ଜିନ୍ଦାବାଦ,
ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାବାସୀଙ୍କର ମନ ଭିତରେ ଉତ୍କଣ୍ଠା ଏବଂ ଆଗ୍ରହ ହେଉଛି ଯେ ନୂଆପଡ଼ା ଉପନିର୍ବାଚନର ମାହୋଲ କ'ଣ। ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ କେଉଁ ଦଳ ଆଡ଼କୁ ନୂଆପଡ଼ାର ଭୋଟର ଢଳିବା ଆରମ୍ଭ କରୁଛନ୍ତି, କାହାର ପଲ୍ଲା ଭାରି ଅଛି? କାରଣ ଆଜି ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ନାମାଙ୍କନ ଦାଖଲ କରିଛନ୍ତି, କିନ୍ତୁ ସବୁ ପରେ ସାରା ଓଡ଼ିଶାବାସୀଙ୍କର ନଜର ଏବଂ ଆଗ୍ରହ ହେଉଛି ଯେ ଏଥର ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଜିତିବ ନା ଭାରତୀୟ ଜନତା ପାର୍ଟି ଜିତିବ ନା ବିଜୁ ଜନତା ଦଳ ଜିତିବ। ଦର୍ଶକ ବନ୍ଧୁ, ପ୍ରଥମରୁ ଡ୍ରାମାଟିକ୍ ହେଇସାରିଛି ନୂଆପଡ଼ା ଉପନିର୍ବାଚନ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଛାଡ଼ିକି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଆଉ ତାପରେ ବିଜୁ ଜନତା ଦଳର କସରତ ଚାଲିଲା ପ୍ରାର୍ଥୀ ଖୋଜା। ଶେଷରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅତାବିରାରୁ ପରାଜିତ ହେଇଥିବା ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରିଛନ୍ତି। କିନ୍ତୁ ପ୍ରଥମ ଦିନରୁ ଘାସିରାମ ମାଝୀଙ୍କ ଉପରେ ମୋହର ମାରିଛି ଜାତୀୟ କଂଗ୍ରେସ। ଦର୍ଶକ ବନ୍ଧୁ, ଜାତୀୟ କଂଗ୍ରେସ ଅର୍ଥାତ୍ ଭକ୍ତ ଦାସଙ୍କ ଭିତରେ କନଫିଡେନ୍ସ ଅଛି ଯେ ଏ ଉପନିର୍ବାଚନରେ ଘାସିରାମ ମାଝୀ ବାଜିମାତ ମାରିବେ। କାରଣ ସାଧାରଣ ନିର୍ବାଚନରେ ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବେ 50,000ରୁ ଅଧିକ ଭୋଟ ପାଇଥିଲେ। କିନ୍ତୁ ଏବେ ଯଦି ଆପଣ ମୋତେ ଗୋଟିଏ ଶବ୍ଦରେ ପଚାରିବେ ଯେ ଆଜି ତାରିଖରେ ନୂଆପଡ଼ା ଉପନିର୍ବାଚନର ମାହୋଲ କ'ଣ, ଲୋକ କ'ଣ ଚାହୁଁଛନ୍ତି, କାହାର ପଲ୍ଲା ଭାରି ଅଛି, କିଏ ବାଜିମାତ ମାରିବ, ତାହେଲେ ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଲାଇନରେ କହିବା ପାଇଁ ଚାହେଁ, ହାତ ବଢ଼ୁଛି, ପାଖୁଡ଼ା ଛିଡ଼ୁଛି, ଶଙ୍ଖ ବାଜି ନାହିଁ। ଏଇଥିପାଇଁ ଦର୍ଶକ ବନ୍ଧୁ, ପ୍ରଥମ ଦିନରୁ ଏ ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଜୋରଦାର ଭାବେ ପ୍ରଚାର କାର୍ଯ୍ୟକ୍ରମକୁ ଭକ୍ତ ଦାସ ନୂଆପଡ଼ାରେ ସରଗରମ କରିକି ରଖିଛନ୍ତି। ପ୍ରତିଦିନ କଂଗ୍ରେସର ସଭା ଚାଲିଛି, ରାଲି ଚାଲିଛି ଏବଂ ଭକ୍ତ ଦାସ ପ୍ରତିଦିନ ଲୋକଙ୍କୁ ଭେଟିବା ସହିତ ନୂଆପଡ଼ାର ବିକାଶ କେବଳ କଂଗ୍ରେସ ପାର୍ଟି କରିପାରିବ ଏ ପ୍ରତିଶ୍ରୁତି ମଧ୍ୟ ଭକ୍ତଚରଣ ଦାସ ପିସି ସଭାପତି ନୂଆପଡ଼ା ଭୋଟରଙ୍କୁ ଦେଉଛନ୍ତି। ତାଙ୍କ ଭିତରେ ଏବେ ବି 100% କନଫିଡେନ୍ସ ଅଛି, ଆତ୍ମବିଶ୍ୱାସ ଅଛି ଯେ ଘାସିରାମ ମାଝୀ ଏ ଉପନିର୍ବାଚନରେ ବାଜିମାତ ମାରିବେ। ଏପଟେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ବିଜୁ ଜନତା ଦଳରୁ ହାଇଜାକ୍ କରିବା ପରେ ଭାରତୀୟ ଜନତା ପାର୍ଟି ମଧ୍ୟ କନଫିଡେନ୍ସର ସହିତ ଆଜି ନାମାଙ୍କନ ଦାଖଲ କରିଛି। ହଜାର ହଜାର ସମର୍ଥକଙ୍କ ଗହଣରେ ଜୟ ଢୋଲକିଆ ନାମାଙ୍କନ ଦାଖଲ କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଟିକେ ଦ୍ୱନ୍ଦ୍ୱରେ ଅଛି। ଯେଉଁଭଳି ଭାବରେ ପ୍ରଚାର କରାଗଲା ଯେ ମୋହନ ମାଝୀଙ୍କର ସଭାରେ, ନିର୍ବାଚନୀ ସଭାରେ ଚେୟାର ଖାଲି ରହୁଛି, ଲୋକ ଆସୁନାହାନ୍ତି, ଏହାକୁ ନେଇକି ଆଜି ମଧ୍ୟ ଓଡ଼ିଶା କଂଗ୍ରେସ ପକ୍ଷରୁ ଏହାକୁ ନେଇକି ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି ଯେ ମୋହନ ମାଝୀଙ୍କର ଗ୍ରହଣୀୟତା ନୂଆପଡ଼ାରେ ନାହିଁ, ଯେଉଁଥିପାଇଁ ଲୋକ ମୋହନ ମାଝୀଙ୍କ ଭାଷଣ ଶୁଣିବା ପାଇଁ ମଧ୍ୟ ଆସୁନାହାନ୍ତି। କିନ୍ତୁ କଂଗ୍ରେସ ପାର୍ଟିର ଯେତେ ଗୁଡ଼ିଏ ସଭା ହେଉଛି ଦର୍ଶକବନ୍ଧୁ, ସବୁ ସଭାରେ ଲୋକ ଖଚାଖଚ ଭର୍ତ୍ତି ହେଉଛନ୍ତି। ଅର୍ଥାତ୍ କଂଗ୍ରେସ କ'ଣ କହୁଛି, ଭକ୍ତ ଦାସ କ'ଣ କହୁଛନ୍ତି? କାରଣ ଭକ୍ତ ଦାସ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିଛନ୍ତି, ନୂଆପଡ଼ା ତାଙ୍କ ପାଇଁ ନୂଆ ନୁହେଁ, ତାଙ୍କ ନିଜ ଗ୍ରାଉଣ୍ଡ।
ନିଜ ଗ୍ରାଉଣ୍ଡରେ ଭକ୍ତ ଦାସ ଭାବୁଛନ୍ତି ଯେ ଏ ନିର୍ବାଚନକୁ ସେ ପାର କରିଯିବେ। କିନ୍ତୁ ଏବେ ଯେଉଁ ଘଟଣାକୁ ନେଇକି ଜୋରଦାର ଭାବେ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ବର୍ତ୍ତମାନ ସ୍ଥିତିରେ ବହୁ ଆଗରେ ଅଛି, ବିଜୁ ଜନତା ଦଳ ତ ତା କାର୍ଯ୍ୟକ୍ରମ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ କରିନାହିଁ। ଏବେ ଜଣେ ପରେ ଜଣେ ନେତା ନୂଆପଡ଼ା ଯିବା ଆରମ୍ଭ କରିଛନ୍ତି। ଆଜି ସେମାନେ ନିଜର ସ୍ଥିତି ସଜାଡ଼ୁଛନ୍ତି, କେଉଁଠି ରହିବେ, କେଉଁଠି କ୍ୟାମ୍ପ କରିବେ, କେମିତି ପ୍ରଚାର କରିବେ, ଲୋକଙ୍କୁ କେମିତି ବୁଝେଇବା ପାଇଁ ପ୍ରୟାସ କରିବେ। ଯେଉଁ ବିଜୁ ଜନତା ଦଳର ଉପନିର୍ବାଚନରେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କୁହାଯାଏ, ସେ ମ୍ୟାନେଜମେଣ୍ଟକୁ କେମିତି ବିଜୁ ଜନତା ଦଳର ଛାମୁଆ ନେତାମାନେ ସଠିକ ଭାବେ ପରିଚାଳନା କରିବେ, ସେଥିପାଇଁ ଦର୍ଶକ ବନ୍ଧୁ ଆଜିଠାରୁ କିଛି କିଛି ନେତା ନୂଆପଡ଼ା ଯିବା ଆରମ୍ଭ କରିଛନ୍ତି। ସଞ୍ଜୟ ଦାସ ବର୍ମା, ଡକ୍ଟର ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା, ଏମାନେ ଦର୍ଶକ ବନ୍ଧୁ ଏବେ ଯିବା ଆରମ୍ଭ କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ ଯେହେତୁ ଅଛି, ବିଭିନ୍ନ ପ୍ରକାର ସରକାରୀ ବ୍ୟବସ୍ଥାରେ ପ୍ରଶାସନିକ ସହଯୋଗରେ ନିର୍ବାଚନୀ ସଭା କରିପାରେ। ସେପଟେ ଛତିଶଗଡ଼ ରହିଛି, ତାଙ୍କର ସରକାର ମଧ୍ୟ ଛତିଶଗଡ଼ରେ ଅଛି ଭାରତୀୟ ଜନତା ପାର୍ଟିର। ଛତିଶଗଡ଼ ନେତାମାନେ ମଧ୍ୟ ନୂଆପଡ଼ାରେ ଆସିକି ନିର୍ବାଚନୀ ପ୍ରଚାର କରିବେ। କିନ୍ତୁ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଉଛି, ଯେଉଁ କଥା ମୋହନ ମାଝୀ କହୁଥିଲେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ସଂଗଠନ ଅଛି ଏବଂ ବସନ୍ତ ପଣ୍ଡାଙ୍କର ସଂଗଠନକୁ ମିଶେଇକି ଭାରତୀୟ ଜନତା ପାର୍ଟି ଏ ନିର୍ବାଚନୀ ମଇଦାନରେ ବାଜିମାତ ମାରିବ। କିନ୍ତୁ ପ୍ରଶ୍ନ ହେଉଛି ଯେ ବସନ୍ତ ପଣ୍ଡାଙ୍କର ଯେଉଁ ସଂଗଠନ ଅଛି, ସେ ସଂଗଠନ ଜୟ ଢୋଲକିଆଙ୍କ ପାଇଁ କେତେ ଦୂର ଲାଗିବ, ଆଉ ଯଦି ଲାଗିବ ହୃଦୟରୁ ଲାଗିବ ନା ନାହିଁ, ନା କେବଳ ପାର୍ଟି ନିର୍ଦ୍ଦେଶ ଦେଇଛି ଆମକୁ ସାମ୍ନାରେ ଛିଡ଼ା ହେବାକୁ ପଡ଼ିବ, ପ୍ରଚାର ଭାଷଣବାଜିରେ ଜୟ ଢୋଲକିଆଙ୍କୁ ପ୍ରଶଂସା କରିବାକୁ ପଡ଼ିବ, ତାକୁ ବାଦ ଦେଲା ପରେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଏ, ପ୍ରତି ପଞ୍ଚାୟତରେ ପ୍ରତି ୱାର୍ଡରେ ଭାରତୀୟ ଜନତା ପାର୍ଟିର ନେତାମାନେ, ବିଜୁ ଜନତା ଦଳର ନେତାମାନେ, କଂଗ୍ରେସ ପାର୍ଟିର ନେତାମାନେ ଯେଉଁଭଳି ଭାବେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା କଥା, ସେ ମ୍ୟାନେଜମେଣ୍ଟ ଠାରୁ ବହୁତ ଦୂରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। କାରଣ ଭାରତୀୟ ଜନତା ପାର୍ଟି ଏବେ ଏବେ ସରକାରକୁ ଆସିଛି। 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେବେ ବି ଆଶା ବାନ୍ଧି ନଥିଲା ଯେ ସେମାନେ ସରକାରକୁ ଆସିବେ ବୋଲି। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ଆଉ କିଛି ଛାମୁଆ ନେତାଙ୍କୁ ଛାଡ଼ିବା ପରେ ଭାରତୀୟ ଜନତା ପାର୍ଟି ପୂର୍ବ ବିଜେପୁର ଉପନିର୍ବାଚନକୁ ଯଦି ଆପଣ ଦେଖିବେ, 2018 ମସିହାରେ ଯେଉଁଭଳି ଭାବେ ସେମାନେ ନିର୍ବାଚନ ଲଢ଼ୁଥିଲେ, ଠିକ୍ ସେଇଭଳି ଭାବେ ଯଦି ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନ ଲଢ଼େ ନୂଆପଡ଼ାରେ, ଦର୍ଶକ ବନ୍ଧୁ, ବିଜୟର ଧାରାରେ କମ୍ ସେ କମ୍ ଭାରତୀୟ ଜନତା ପାର୍ଟି ରହିବ। କିନ୍ତୁ ଏବେ ପ୍ରଚାର ପ୍ରସାର ଭାଷଣବାଜି ହାୱାରେ ଦର୍ଶକ ବନ୍ଧୁ ଓଡ଼ିଶା କଂଗ୍ରେସ ରହିଛି। ଘାସିରାମ ମାଝୀଙ୍କୁ ନେଇକି ବର୍ତ୍ତମାନ ଆଦିବାସୀ ଏବଂ ନୂଆପଡ଼ା ଭୋଟରଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ଆଗକୁ ଯେତେବେଳେ ବିଜୁ ଜନତା ଦଳ ତାର ପ୍ରଚାର ପ୍ରସାର ଆରମ୍ଭ କରିବ, ତାପରେ ସ୍ପଷ୍ଟ ହେବ ଯେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ କେତେ ଆଗକୁ ଯାଇପାରୁଛି। ସବୁକିଛି ନିର୍ଭର କରୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜୁ ଜନତା ଦଳ ସରକାରରେ ନାହିଁ, ପୂର୍ବ ଉପନିର୍ବାଚନରେ ସରକାରୀ ଦଳରେ ରହୁଥିଲା, ଏବେ ସରକାରରେ ଭାରତୀୟ ଜନତା ପାର୍ଟି ଅଛି, ଯେଉଁଥିପାଇଁ ଆଜି ଆପଣ ଦେଖିଥିବେ ନାମାଙ୍କନ ଦାଖଲ ସମୟରେ ଖଚାଖଚ ଭିଡ଼ ଥିଲେ, ବହୁ ସଂଖ୍ୟାରେ ଲୋକ ଜୟ ଢୋଲକିଆଙ୍କ ସହିତ ଯୋଡ଼ି ହେଇଥିଲେ। କିନ୍ତୁ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଦାଖଲ କରିବାକୁ ଯିବେ, ଠିକ୍ ସେଇ ଅନୁସାରେ ଲୋକ ସାମିଲ ହେବେ ନା ନାହିଁ? ଆଉ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ନଜର ଅଛି। ନବୀନ ପଟ୍ଟନାୟକ ଏ ଉପନିର୍ବାଚନରେ ତାଙ୍କର କ'ଣ ଭୂମିକା ରହିବ? ସେ କ'ଣ ନୂଆପଡ଼ା ଯାଇକି ନିର୍ବାଚନୀ ପ୍ରଚାର କରିବେ? ଆଉ ଯଦି ନିର୍ବାଚନୀ ପ୍ରଚାର କରୁଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ସ୍ଲୋଗାନ କ'ଣ ରହିବ?
କ'ଣ ବାର୍ତ୍ତା ଦେବେ ନୂଆପଡ଼ାବାସୀଙ୍କୁ? ନବୀନ ବାବୁ ସରକାରୀ ଦଳରେ ଥିଲାବେଳେ କହୁଥିଲେ ଯେ ଆସନ ଜିତିଲେ ଏ ଅଞ୍ଚଳ ମୋର ଦାୟିତ୍ୱ। ଏବେ ତ ନବୀନ ବାବୁ ବିରୋଧୀ ଦଳ ନେତା। ଯେଉଁ ଡାଇଲଗ ଏବେ ମୋହନ ମାଝୀ କହୁଛନ୍ତି, ନୂଆପଡ଼ା ମୋର ଦାୟିତ୍ୱ, ନବୀନ ପଟ୍ଟନାୟକଙ୍କର ସ୍ଲୋଗାନ ଡାଇଲଗ ବାଜି କ'ଣ ରହିବ, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଛି। ନବୀନ ପଟ୍ଟନାୟକ ଇମୋସନାଲି ଏ ନିର୍ବାଚନୀ ବୈତରଣୀକୁ ପାର କରିବା ପାଇଁ ଚାହିଁବେ ନା ନବୀନ ପଟ୍ଟନାୟକ ପାଖରେ ଆଉ କିଛି ଅସ୍ତ୍ର ଅଛି, ଯେଉଁ ଅସ୍ତ୍ରକୁ ସେ ପ୍ରୟୋଗ କରିକି ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ପ୍ରୟାସ କରିବେ? କିନ୍ତୁ ଏ ପର୍ଯ୍ୟନ୍ତ ଶଙ୍ଖ ବାଜି ନାହିଁ, କିନ୍ତୁ ହାତ ବଢ଼ୁଛି ଦେଶବନ୍ଧୁ, ଆଉ ପାଖୁଡ଼ା ଧୀରେ ଧୀରେ ଛିଡ଼ୁଛି। ମୁଁ ଏଇଥିପାଇଁ କହୁଛି ଯେ ଭାରତୀୟ ଜନତା ପାର୍ଟି କେବଳ ସଭା ରାଲି କଲେ ହେବ ନାହିଁ। ଏବେ ବିଜୁ ଜନତା ଦଳର ନେତାମାନେ ଯେମିତି ପଞ୍ଚାୟତ ପଞ୍ଚାୟତ ବର୍ତ୍ତମାନ ଛକିବା ଆରମ୍ଭ କଲେଣି, ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ରଣନୀତି ଆଧାରରେ ଏ ନିର୍ବାଚନ ନ ଲଢ଼େ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଏ ନିର୍ବାଚନ ହରାଇବାକୁ ପଡ଼ିବ। ମୋହନ ମାଝୀ ଯେତେ ପ୍ରଚାର କଲେ ମଧ୍ୟ ଏହାର କୌଣସି ପ୍ରଭାବ, କୌଣସି ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିବ ନାହିଁ। ସେଥିପାଇଁ ମୋହନ ମାଝୀ ଏବଂ ମନମୋହନ ସାମଲ ନିଜ ଦଳର କର୍ମକର୍ତ୍ତାଙ୍କୁ ରଣନୀତି ବାବଦରେ ଅବଗତ କରାଇବା ପରେ ବିଜୁ ଜନତା ଦଳ ଯେମିତି ପଞ୍ଚାୟତ ୱାର୍ଡ ଜଗିକି ଏ ନିର୍ବାଚନକୁ ପରିଚାଳନା କରିବ, ଯଦି ସେଇଭଳି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ପରିଚାଳନା କରେ, ତାହେଲେ ନିର୍ବାଚନ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରେ। କାରଣ ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କ ସଂଗଠନ ମଧ୍ୟ କେଉଁ ଆଡ଼କୁ ଯିବ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ଭାବେ ଦେଖାଯାଉନାହିଁ। କିନ୍ତୁ କଂଗ୍ରେସ ଦର୍ଶକ ବନ୍ଧୁ ପ୍ରଚାର ପ୍ରସାରରେ ଆଗରେ ଅଛି। କଂଗ୍ରେସର କୌଣସି ନେତା ନା ପଞ୍ଚାୟତ ଜଗିବେ, ନା ପଞ୍ଚାୟତରେ ମାଇକ୍ରୋ ମ୍ୟାନେଜମେଣ୍ଟ ହେବ, ନା ବିଜୁ ଜନତା ଦଳ ଭଳି ଅପରେସନ ହେବ, କି ଭାରତୀୟ ଜନତା ପାର୍ଟି ଯେଉଁ ଭଳି ଭାବରେ ବି ମଧ୍ୟ ପଞ୍ଚାୟତରେ ଅନେକ ନେତାଙ୍କୁ ଦାୟିତ୍ୱ ଦେବ, ସେଇଭଳି କଂଗ୍ରେସ ପାର୍ଟି ଦାୟିତ୍ୱ ଦେଉଛି ନା କେବଳ ଭକ୍ତ ବାବୁ ଗଣମାଧ୍ୟମର ଶିରୋନାମା ପାଲଟିବା ପାଇଁ ପ୍ରତିଦିନ ଏଭଳି ରାଲି ସଭା କରିକି ତୃତୀୟ ସ୍ଥାନରେ ରହିବା ପାଇଁ ଚାହୁଁଛନ୍ତି? ଯଦି କଂଗ୍ରେସ ପାର୍ଟି ଦ୍ୱିତୀୟ ସ୍ଥାନରେ ରହେ କିମ୍ବା ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ପଳାଏ, ତାହେଲେ ଭକ୍ତ ଦାସଙ୍କ ଉପରେ ଲୋକଙ୍କର ଆଉ ବିଶ୍ୱାସ ଆସିବ ନାହିଁ। ଯଦି କଂଗ୍ରେସ ଏ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ବି ମଧ୍ୟ ରୁହେ, ତାହେଲେ କଂଗ୍ରେସ ଆଗକୁ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆଜି ଯଦି ଦର୍ଶକ ବନ୍ଧୁ ନୂଆପଡ଼ାର ରାଜନୈତିକ ତାପମାତ୍ରା ବାବଦରେ ଆପଣ ଜାଣିବା ପାଇଁ ଚାହିଁବେ, ତାହେଲେ କଂଗ୍ରେସ ବହୁ ଆଗରେ ଅଛି, ତାପରେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଅଛି, ତାପରେ ବିଜୁ ଜନତା ଦଳ ଅଛି। ଅର୍ଥାତ୍ ବିଜୁ ଜନତା ଦଳ ଥାର୍ଡ ପୋଜିସନରେ ଅଛି। ଏବେ ଦେଖିବାର ଅଛି ଆଗକୁ ନୂଆପଡ଼ାର ଭୋଟର କ'ଣ ସବୁ ରାଜନୈତିକ ନିଷ୍ପତ୍ତି ନେଉଛନ୍ତି ଆଉ ସେମାନଙ୍କର ଡିମାଣ୍ଡ କ'ଣ ରହୁଛି। କାରଣ ପୂର୍ବରୁ ଆପଣ ପଦ୍ମପୁର ଉପନିର୍ବାଚନରେ ଦେଖିଛନ୍ତି ସାଧାରଣ ଲୋକମାନେ କୋଉଭଳି ଭାବେ ଦାବି, ଅନେକ ସ୍ଥାନୀୟ ସମସ୍ୟାକୁ ସରକାରୀ ଦଳ ବିରୋଧୀ ଦଳ ଆଗରେ ରଖୁଥିଲେ। ନୂଆପଡ଼ାବାସୀ ଏଥର ସରକାରୀ ଦଳ ବିରୋଧୀ ଦଳ ସାମ୍ନାରେ କିଛି ପ୍ରସଙ୍ଗ ରଖିବେ ନା ନାହିଁ? ଆଉ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନକୁ ଜିତିବା ପାଇଁ ଦର୍ଶକବନ୍ଧୁ କଳ ବଳ କୌଶଳ ଲଗେଇବ ଆଉ ନବୀନ ପଟ୍ଟନାୟକଙ୍କର ମାନ ସମ୍ମାନର କଥା, ଅନ୍ୟପଟେ ଭକ୍ତ ଦାସଙ୍କୁ ଆଗକୁ ଯିବା ପାଇଁ ହେଲେ ନୂଆପଡ଼ାର ଉପନିର୍ବାଚନ ତାଙ୍କୁ ଜିତିବାକୁ ପଡ଼ିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।